Hello everyone, welcome back to my YouTube channel Bhishma Online. ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ। ପ୍ରଥମ ଅଧ୍ୟାୟ କ'ଣ ଥିଲା? ପୋଷଣ ଥିଲା। ତୁମେ ପୋଷଣର ଡେଫିନେସନ୍ ସମସ୍ତେ ମନେ ରଖିଥିବ, ବୁଝିହେଉଛି ତ? ଆଜି ଆମେ କ'ଣ ପଢ଼ିବା ନା ପୋଷଣର ପ୍ରକାରଭେଦ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଖାଦ୍ୟର ପ୍ରକାରଭେଦ ଉପରେ। ଆଜି ଆମେ କ'ଣ ପଢ଼ିବା ନା ପୋଷଣର ପ୍ରକାରଭେଦ ବା ପୋଷଣ କେତେ ପ୍ରକାର, ବୁଝିହେଉଛି? ତାହେଲେ ପୋଷଣ ହେଉଛି କ'ଣ ନା ଦୁଇ ପ୍ରକାର ପାଖାପାଖି। ଗୋଟେ ହେଉଛି କ'ଣ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି କ'ଣ ପରଭୋଜୀ ପୋଷଣ। ଓକେ, ତାହେଲେ ସ୍ୱଭୋଜୀ ପୋଷଣ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ବୁଝିହେଉଛି? ତାହେଲେ ସ୍ୱଭୋଜୀ ପୋଷଣ କ'ଣ ନା ସିଧାସଳଖ ଭାବେ କହିବାକୁ ଗଲେ ଯେଉଁମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଉଦାହରଣ କ'ଣ ନା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ବୁଝିହେଉଛି? ତାହେଲେ ଏଇମାନେ ସବୁ କ'ଣ ନା ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳିଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ତାହେଲେ ରସାୟଶ୍ଳେଷଣ କାହା କୁହାଯାଏ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳିଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ବୁଝିହେଉଛି? ମନେ ରଖିବ, ସର୍ଟ କ୍ୱେଶ୍ଚେନ୍। ଓକେ, ତାହେଲେ ଆଲୋକ ଶ୍ଳେଷଣ କ'ଣ କୁହାଗଲା? ଆଲୋକ ଶ୍ଳେଷଣ କାହା କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ଗଛ ସୂର୍ଯ୍ୟ ପାଖରୁ ଆଲୋକ ଶକ୍ତିକୁ ବିନିଯୋଗ କରି ତାର ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ, ତାହାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହିବା। ବା ସୂର୍ଯ୍ୟର ଆଲୋକ ଶକ୍ତିକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପ୍ରଣାଳୀକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ଆଉ ଏ ପ୍ରକାର ପୋଷଣକୁ ଆମେ କ'ଣ କହିଥାଉ? ସ୍ୱଭୋଜୀ ପୋଷଣ ବୋଲି କହିଥାଉ। ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚେନ୍। ଏଠି ଦେଖ ଦିଆଯାଇଛି 2NH3 plus 3O2 nitrifying bacteria ଉପସ୍ଥିତିରେ କ'ଣ ହେଉଛି ନା 2HNO2 plus 2H2O plus energy। ତାହେଲେ NH3ଟା କ'ଣ ପିଲାମାନେ ଜାଣିଛ କି? ସମସ୍ତେ ମନେ ରଖିବ, NH3ଟା ହେଉଛି କ'ଣ ନା ଏମୋନିଆ। ହେଲା, NH3ଟା କ'ଣ? ଏମୋନିଆ। ଆଉ ଓଟା କ'ଣ? ଓଟା ହେଉଛି ଅକ୍ସିଜେନ୍। HNO2ଟା କ'ଣ? HNO2ଟା କ'ଣ ନା ନାଇଟ୍ରସ୍ ଏସିଡ୍। ଓକେ, ଠିକ୍ ସେଇଭଳି କ'ଣ କହୁଛି ନା 2NH3 ଆଉ 3O2 ମିଶିକି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଉପସ୍ଥିତିରେ କ'ଣ ବାହାର କରୁଛନ୍ତି ନା ନାଇଟ୍ରସ୍ ଏସିଡ୍ ବାହାର କରୁଛନ୍ତି ପ୍ଲସ୍ H2O। H2Oଟା କ'ଣ ଜାଣିଥିବ ପିଲାମାନେ? H2Oଟା ହେଉଛି କ'ଣ? ୱାଟର ବା ଜଳ। ଜଳ କିଛି ବାହାର କରୁଛନ୍ତି ଆଉ ଏନର୍ଜି ବା ଶକ୍ତି କିଛି କ'ଣ ବାହାର କରୁଛନ୍ତି। ଠିକ୍ ସେଇଭଳି ଏଠି କ'ଣ ଦେଇଛି? 2H2S, 2H2S plus O2 sulphur bacteria ଉପସ୍ଥିତିରେ କ'ଣ ବାହାରୁଛି ନା 2H2O plus 2S plus energy। ତାହେଲେ ଏଇ H2Sଟା କ'ଣ ପିଲାମାନେ? H2Oଟା ହେଉଛି, H2Sଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ୍। ଓକେ, ମାନେ H2Sଟା କ'ଣ? Hydrogen sulphide.
ଓଟା ଜାଣିଛେ ଯେ କ'ଣ ନା ଅକ୍ସିଜେନ୍, H2Oଟା ୱାଟର, ଆଉ ଏସ୍ଟା ହେଉଛି କ'ଣ? ଏସ୍ଟା ହେଉଛି ସଲଫର। ଓକେ, ତାହେଲେ ଏଇ 2H2Sଟା ବା ହାଇଡ୍ରୋଜେନ୍ ସଲଫାଇଡ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସଲଫର ବ୍ୟାକ୍ଟେରିଆ ଉପସ୍ଥିତିରେ କ'ଣ ବାହାର କରୁଛି? 2H2O ବା ଜଳ ବାହାର କରୁଛି, ପ୍ଲସ୍ 2S ବା ସଲଫର ବାହାର କରୁଛି, ଦୁଇଟା ସଲଫର ପ୍ଲସ୍ ଏନର୍ଜି, କିଛି ଶକ୍ତି ସିଏ ଉତ୍ପନ୍ନ କରୁଛି। ବୁଝି ହେଉଛି? ତାହେଲେ ଏଇଟା କ'ଣ ନା ରସାଶ୍ଳେଷଣ ବ୍ୟାକ୍ଟେରିଆ ରାସାୟନିକ ଶକ୍ତିର ଆହରଣ ପ୍ରକ୍ରିୟା। ଓକେ, ଏବେ ଆମେ କ'ଣ ପଢ଼ିବା ନା ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ତାହେଲେ ପରଭୋଜୀ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ବୁଝି ହେଉଛି? ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ପରଭୋଜୀ ଶ୍ରେଣୀର କେଉଁମାନେ ଅନ୍ତର୍ଭୁକ୍ତ ନା ସମସ୍ତ ପ୍ରକାର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଆଉ କ'ଣ ନା ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଓକେ, ତାହେଲେ ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତାହେଲେ ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଯାଏ ନା ପରଭୋଜୀ ପୋଷଣ ବୋଲି କୁହାଯାଏ। ଓକେ, ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ତାହେଲେ ପରଭୋଜୀ ପୋଷଣ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ପ୍ରାଣୀ ସମପୋଷଣ, ଦୁଇରେ ହେଉଛି ମୃତୋପଜୀବୀ ପୋଷଣ, ତିନିରେ ହେଉଛି କ'ଣ ନା ପରଜୀବୀୟ ପୋଷଣ, ଚାରିରେ ହେଉଛି କ'ଣ ସହଜୀବୀୟ ପୋଷଣ। ତାହେଲେ ଆମେ ପ୍ରଥମେ ଜାଣିବା କ'ଣ ପ୍ରାଣୀ ସମପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ତାହେଲେ ଏଠି କ'ଣ କହୁଛି ପ୍ରାଣୀ ସମପୋଷଣ ନା ପରଜୀବୀୟ ପ୍ରାଣୀକୁ ଛାଡ଼ି, କେଉଁମାନଙ୍କୁ ଛାଡ଼ି? ପରଜୀବୀୟ ପ୍ରାଣୀକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅନ୍ୟ ସମସ୍ତ ପ୍ରାଣୀ ରହିଲେ, ସେହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ନ ରହି ଆଂଶିକ ଭାବେ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଉଛି ନା ଏଇ ପ୍ରାଣୀ ସମପୋଷଣର ଅନ୍ତର୍ଭୁକ୍ତ ଅଟନ୍ତି। ଓକେ, ତାହେଲେ ଏମାନେ କ'ଣ କରନ୍ତି ନା ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ଓ ଶରୀରର କାର୍ଯ୍ୟକ୍ଷମ ରଖିବାରେ ମଧ୍ୟ ସହାୟ ହୋଇଥାଏ। ତାପରେ ଜାଣିବା କ'ଣ ନା ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ବା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ବୁଝି ହେଉଛି? ଯେଉଁ ପରଭୋଜୀ କ'ଣ କରିଥାନ୍ତି ନା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଉଦାହରଣ ସ୍ୱରୂପ, ଯେମିତିକି ତୁମେ ଘର ଆଳୁ, ପିଆଜ, ରସୁଣ ଇତ୍ୟାଦି ସବୁ ପଚିଗଲା କି ପନିପରିବା ପଚିଗଲା, ତୁମେ ଫିଙ୍ଗିଦେଲ, କିମ୍ବା ପଚା ଦହି ଇତ୍ୟାଦି, ଦହି ସଢ଼ିଗଲା ପରେ ତାକୁ ଫିଙ୍ଗିଦେଲ। ସେ ଫିଙ୍ଗିଦେଲା ପରେ, ସେଇ ଯେଉଁ ଫିଙ୍ଗିଦେଲା ପରେ ଯେଉଁଠି ପଡ଼ିଲା, ସେଠୁ ଯେଉଁମାନେ ସବୁ ଖାଦ୍ୟ ସଂଗ୍ରହ କରୁଛନ୍ତି ସେଇ ପଚା ସଢ଼ା ଜିନିଷରୁ, ସେମାନଙ୍କୁ ଆମେ କ'ଣ କହୁଛେ ନା ପରଭୋଜୀ ବୋଲି କହୁଛେ। ବୁଝି ହେଉଛି? ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତାହେଲେ ଏଇ ଯେଉଁ ମୃତୋପଜୀବୀମାନେ କ'ଣ କରନ୍ତି ନା କଠିନ ଖାଦ୍ୟକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ ବା କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତାହେଲେ ଏମାନେ କ'ଣ କରନ୍ତି? ଜଟିଳ ଖାଦ୍ୟକୁ କ'ଣ କରନ୍ତି ନା ନିଜ ଶରୀରରୁ ପାଚକ ରସ ବାହାର କରି ଶରୀର ବାହାରେ ହିଁ ଖାଦ୍ୟକୁ ଆଗେ ସରଳୀକୃତ କରି ବା ଜଟିଳରୁ ସରଳ କରି ସେମାନେ ନିଜ ଖାଦ୍ୟ ଉପଯୋଗୀରେ ପରିଣତ କରିଦିଅନ୍ତି।
ପରେ ସେହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଯେମିତିକି ଉଦାହରଣ ସ୍ୱରୂପ କ'ଣ ନା ଛତୁ ଜାତୀୟ କବକ, ଇଷ୍ଟ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ତାହେଲେ ଏହି ମୃତୋପଜୀବୀ ପୋଷଣ କେଉଁଠି ଦେଖାଯାଏ ନା ଛତୁ, କବକ, ଇଷ୍ଟ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଇଥାଏ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଥାଏ। ଓକେ, ଏବେ ଦେଖିବା କ'ଣ ନା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତାହେଲେ ପରଜୀବୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଅର୍ଥାତ୍ ଏମାନେ ପଚାସଢ଼ା ଜିନିଷରୁ ଖାଦ୍ୟ ସଂଗ୍ରହ କରିନଥାନ୍ତି କିମ୍ବା ଅନ୍ୟ ଉପରେ ନିର୍ଭର ସମ୍ପୂର୍ଣ୍ଣ ଭାବେ କରିନଥାନ୍ତି। ଏମାନେ କାହା ଉପରେ ନିର୍ଭର କରନ୍ତି? ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଉପରେ। ଓକେ, ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଉପରେ ଏମାନେ ନିର୍ଭର କରନ୍ତି ଏବଂ ତାଙ୍କ ଭିତରେ ହେଉ କିମ୍ବା ବାହାରେ ହେଉ ଏମାନେ ରହି ସେମାନଙ୍କ ପାଖରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଗଲା ନା ପରଜୀବୀ ବୋଲି କୁହାଗଲା। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଅର୍ଥାତ୍ ଏମାନେ ଯେଉଁ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଉପରେ ଭରସା ରଖିଥାନ୍ତି, ସେମାନଙ୍କ ଠାରୁ ସିଧାସଳଖ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ତାହେଲେ ଭୋଜଦାତାର ଆଶ୍ରୟରେ ଏମାନେ ଯେଉଁମାନଙ୍କ ଉପରେ ଆଶ୍ରୟ କରୁଛନ୍ତି, ସେଇମାନଙ୍କ ଉପରେ ଆଶ୍ରୟ କରୁଛନ୍ତି ସତ, କିନ୍ତୁ ତାଙ୍କରି ଦେହରେ ରହି ସେମାନେ ତାଙ୍କର ଅନିଷ୍ଟ କରିଥାନ୍ତି। ଉଦାହରଣ କ'ଣ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ପିଲାମାନେ, ତୁମ ମୁଣ୍ଡରେ ଉକୁଣି ହେଉଥିବ, ତୁମେ ଦେଖିଥିବ। ଏଇ ଉକୁଣି କ'ଣ ନା ତୁମ ମୁଣ୍ଡରେ ରହିବେ, ତୁମ ମୁଣ୍ଡରୁ ରକ୍ତ ଖାଇବେ, ଆଉ ତା ବାଦ ତୁମକୁ ନଣ୍ଡା କରିଦେବେ। ଅର୍ଥାତ୍ ଉକୁଣି ହେଲେ କ'ଣ ମୁଣ୍ଡ କୁଣ୍ଡେଇ ହେବ, ମୁଣ୍ଡ କୁଣ୍ଡେଇ ହେଲେ ତୁମେ ନଣ୍ଡା ହେବ, ତୁମ ମୁଣ୍ଡରୁ ରକ୍ତ ଶୋଷି ନେବ। ବୁଝିହେଉଛି? ଯିଏକି ତୁମ ପାଖରୁ ଖାଇକି ତୁମରି ପୁଣି ହଇରାଣ କରୁଛି, ଅର୍ଥାତ୍ ତୁମକୁ ତୁମର ଅନିଷ୍ଟ ସାଧନ କରୁଛି। ବୁଝିହେଉଛି? ଏଇଭଳିଆ କେତେକ ରୋଗ ଅଛନ୍ତି ବା କେତେକ କ'ଣ ଜୀବ ଅଛନ୍ତି ଯେଉଁମାନେ କି କ'ଣ ପରଜୀବୀୟ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ, ଉଦାହରଣ କ'ଣ ନା ପ୍ଲାସ୍ମୋଡ଼ିୟମ୍, ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ବା ଇକ୍ଟୋପାରାସାଇଟ୍ ଭାବେ, ଉଦାହରଣ ଉକୁଣି, ରହିଥାନ୍ତି। ବୁଝିହେଉଛି? ତାହେଲେ କେତେକ ଭୋଜଦାତା ଭିତରେ କ'ଣ ରହିଥାନ୍ତି? ଏଣ୍ଡୋପାରାସାଇଟ୍ ରହିଥାନ୍ତି। ଆଉ କେତେକ ଭିତରେ କ'ଣ ଇକ୍ଟୋପାରାସାଇଟ୍ ରହିଥାନ୍ତି। ତାହେଲେ ଏଣ୍ଡୋପାରାସାଇଟ୍ ଉଦାହରଣ କିଏ? ପ୍ଲାସ୍ମୋଡ଼ିୟମ୍। ଆଉ ଇକ୍ଟୋପାରାସାଇଟ୍ର ଉଦାହରଣ କିଏ? ଉକୁଣି। ଏମାନେ ଉକୁଣିଟା କ'ଣ ମୁଣ୍ଡ ବାହାରେ ବା ଶରୀର ବାହାରେ ରହିଥାଏ, ଆଉ ପ୍ଲାସ୍ମୋଡ଼ିୟମ୍ ଏମାନେ କ'ଣ ନା ଶରୀର ଭିତରେ ରହିଥାନ୍ତି। ବୁଝିହେଉଛି? ତାପରେ ଆସିଲା କ'ଣ 4 ନମ୍ବର, ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ବୁଝିହେଉଛି? ତାହେଲେ ପ୍ରାଣୀ ଅଥବା ଉଦ୍ଭିଦ, ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ, ବୁଝିହେଉଛି, ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା ବୋଲି କୁହାଯାଏ। ତାହେଲେ ସହଜୀବିତା କାହାକୁ କୁହାଯାଏ ବୁଝିପାରିଲ? ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ତାହେଲେ ସହଜୀବୀ କାହାକୁ କୁହାଯାଏ ନା କେତେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିଥାଉ ଯେ ଦୁଇଟି ଉଦ୍ଭିଦ ବା ପ୍ରାଣୀ ବା ଜୀବ ଏକାଠି ବାସ କରୁଥାନ୍ତି ଏବଂ ସେମାନଙ୍କ ବାସ କରୁଥିବା ପ୍ରଣାଳୀକୁ ସହଜୀବିତା କୁହାଯାଏ ଏବଂ ସେମାନେ କାହାରି କ୍ଷତି ସାଧନ ନ କରି ପରସ୍ପର ତାଙ୍କର ଖାଦ୍ୟ କ'ଣ ଆଦାନ ପ୍ରଦାନ କରିଥାନ୍ତି। କେହି କାହାର କ୍ଷତି ନ କରି ନିଜ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ ନା ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ କ'ଣ କରେ ନା ଏଇ ଯେଉଁ ଇଶ୍ଚେରିଚିଆ ଚଲି ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ 12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତାହେଲେ ଆମ ଅନ୍ତନଳୀରେ କେଉଁ ବ୍ୟାକ୍ଟେରିଆ ରହିଛି ନା ଇଶ୍ଚେରିଚିଆ କୋଲାଇ। ଓକେ, ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଆମ ଶରୀରର ଅନ୍ତନଳୀରେ ଅଛି, ଯିଏକି ସିଏ ଆମ ଶରୀର ଅନ୍ତନଳୀରେ ଥିବା ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ସିଏ ଆମକୁ ଭିଟାମିନ୍ 12 ପ୍ରଦାନ କରିଥାଏ। ବୁଝି ହେଉଛି? ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଅସହଜୀବିତାର ଅନ୍ୟ ଏକ ଉଦାହରଣ। ତାହେଲେ ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନ ଘଟେ, ସେଇ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଟେ। ବୁଝି ହେଉଛି? ତାହେଲେ ଖାଦ୍ୟ ଅବସ୍ଥାକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ତାହେଲେ ଖାଦ୍ୟର ଯେଉଁମାନେ ସବୁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେଇ ଖାଦ୍ୟର ଅଭ୍ୟାସକୁ ନେଇକି କେତେ ଭାଗରେ ପ୍ରାଣୀ ଅଛନ୍ତି ନା ତିନି ଭାଗର ପ୍ରାଣୀ ଅଛନ୍ତି। କ'ଣ କ'ଣ ନା ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ କିଏ ନା ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଶାକାହାରୀ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥକୁ ଗ୍ରହଣ କରିଥାଏ, ଯେମିତିକି ଗଛର ଚେର, ମୂଳ, ଫଳମୂଳ ଇତ୍ୟାଦି ସବୁ କ'ଣ ଖାଉଥାଏ, ତାହେଲେ ତାକୁ କେବଳ ଶାକାହାରୀ ବୋଲି କୁହାଯିବ। ମାଂସାହାରୀ କ'ଣ ନା ଯିଏ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଛି, ଯେମିତିକି ମାଛ, ମାଂସ, ଅଣ୍ଡା, କୁକୁଡ଼ା ଇତ୍ୟାଦି ସବୁ ମାଂସ ଜାତୀୟ ଖାଦ୍ୟକୁ ଗ୍ରହଣ କରୁଛି, ତାକୁ ଆମେ କ'ଣ କହିବା? ମାଂସାହାରୀ। ଆଉ ଗୋଟେ ହେଲା କ'ଣ ନା ସର୍ବାହାରୀ। ସର୍ବାହାରୀ କ'ଣ ନା ଯେଉଁମାନେ ଖାଦ୍ୟରେ ବାଛ ବିଚାର ନକରି ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଅର୍ଥାତ୍ ସେମାନେ ଶାକାହାରୀ ହେଉ କି ମାଂସାହାରୀ ହେଉ, ଉଭୟକୁ ସେମାନେ ବାଛ ବିଚାର ନକରି ଖାଇଥାନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ସର୍ବାହାରୀ ବୋଲି କୁହାଯାଏ। ବୁଝିହେଲା? ତ ପିଲାମାନେ, ଆଶା କରୁଛି ଆଜିର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଠି ରଖିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆଲୋକ ଶ୍ଳେଷଣ ପଢ଼ିବା। ତ ଏଇ ନେକ୍ସଟ ଭିଡ଼ିଓଟି ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଯେତେ ପାରିବ ଲାଇକ୍, ସେୟାର କରିବ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ତ ନେକ୍ସଟ କ୍ଲାସ୍ ଆଲୋକ ଶ୍ଳେଷଣ ପଢ଼ିବା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.